ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଶନିବାରଠାରୁ ଖୋଲିଛି ରାଜଭବନ ଉଦ୍ୟାନ। ଜାନୁଆରୀ 6ରୁ 20 ତାରିଖ ପର୍ଯ୍ୟନ୍ତ ରାଜଭବନ ଉଦ୍ୟାନର ଆନନ୍ଦ ଉଠାଇ ପାରିବେ ସାଧାରଣ ଦର୍ଶକ। ଅପରାହ୍ନ 2:30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜଭବନ ଉଦ୍ୟାନ। ରାଜଭବନ ଉଦ୍ୟାନରେ ବୁଲି ବିଭିନ୍ନ ରକମର ରଙ୍ଗ ବେରଙ୍ଗ ଫୁଲ ଦେଖିବାର ଭରପୁର ଆନନ୍ଦ ଉଠାଇ ପାରିବେ ଦର୍ଶକ। ବିନା ପ୍ରବେଶ ଶୁଳ୍କରେ ରାଜଭବନ ଉଦ୍ୟାନ ପରିଭ୍ରମଣ କରିହେବ। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯିବ। ଦର୍ଶକଙ୍କୁ ଆକର୍ଷିତ କରିବ 500ରୁ ଉର୍ଦ୍ଧ୍ୱ କିସମର ରଙ୍ଗ ବେରଙ୍ଗ ସୁନ୍ଦର ଫୁଲର ସମ୍ଭାର। କେବଳ ଫୁଲ ନୁହେଁ, ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଦେଖିବାକୁ ମିଳୁଛି। ଖାଲି ଫୁଲ ବଗିଚା ନୁହେଁ, ୱାଟର ଫାଉଣ୍ଟେନ୍ ସହିତ ବିଭିନ୍ନ ମୟୂର, ବତକ ଭଳି ବିଭିନ୍ନ ପ୍ରକାର ପକ୍ଷୀ ଏବଂ ଡିଅର ପାର୍କରେ ହରିଣ ଦେଖିବାର ମଧ୍ୟ ମଜା ନେଇପାରୁଛନ୍ତି ଦର୍ଶକ। ଉଦ୍ୟାନରେ ପରିବାର ସହିତ ବସି ଖୁସିରେ ମଜାମସ୍ତି କରି କ୍ୟାମେରାରେ ଖୁସିର ମୁହୂର୍ତ୍ତକୁ ବି କଏଦ କରୁଛନ୍ତି ଦର୍ଶକ। ବିଶେଷ କରି ଛୋଟ ପିଲାମାନେ ଏହି ସୁଯୋଗର ଭରପୁର ମଜା ନେଉଛନ୍ତି। ସାଧାରଣତଃ ରାଜଭବନ ପରିସରକୁ କାହାକୁ ପ୍ରବେଶ ପାଇଁ ଅନୁମତି ନଥିବା ବେଳେ ଏହି ସୁଯୋଗ ମିଳିଥିବାରୁ ବେଶ୍ ଖୁସି ହୋଇଛନ୍ତି ଛୋଟ ଛୋଟ ପିଲା ଏବଂ ଛାତ୍ରଛାତ୍ରୀମାନେ। ସବୁଠାରୁ ବଡ଼ କଥା ହେଉଛି, ପିଲାମାନେ ରାଜ୍ୟର ପ୍ରଥମ ନାଗରିକ, ତେଣୁ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ଫଟୋ ବା ସେଲ୍ଫି ଉଠାଇ ଖୁସି ହେଉଛନ୍ତି। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବରଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ପରିଦର୍ଶନ ପାଇଁ ଆସୁଥିବାରୁ ରାଜଭବନ ପରିସରରେ ଖଚାଖଚ ଭିଡ଼ ଜମୁଛି। ତେବେ ରାଜଭବନ ଲୋକମାନଙ୍କ ପାଇଁ ଖୋଲିଥିବା ବେଳେ ଲୋକେ ରାଜଭବନ ଉଦ୍ୟାନରେ ବୁଲି ବିଭିନ୍ନ ପ୍ରକାର ଫୁଲ ଦେଖିବା ସହିତ ପଶୁ ପକ୍ଷୀଙ୍କୁ ଦେଖି ମନଭରି ଉପଭୋଗ କରୁଛନ୍ତି। ତେବେ ଏଥିପାଇଁ ଦର୍ଶକଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ରାଜଭବନ ଗାର୍ଡେନ ଭିଜିଟ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଗୋଟିଏ ମୋବାଇଲ ନମ୍ବରରେ ସର୍ବାଧିକ 8 ଜଣଙ୍କର ନାମ, ଯଥା 4 ଜଣ ବୟସ୍କ ଏବଂ ଅନ୍ୟ 4 ଜଣଙ୍କର ବୟସ 1ରୁ 18 ବର୍ଷ ବୟସ ହୋଇଥିବା ଜରୁରୀ। ସେଇମାନେ ପଞ୍ଜୀକରଣ କରିପାରିବେ। ଛୁଟିଦିନ ସହିତ ରବିବାର ମଧ୍ୟ ରାଜଭବନ ଉଦ୍ୟାନ ଖୋଲା ରହିବ। ଗତ ଜାନୁଆରୀ 6 ତାରିଖ ରାଜଭବନ ଉଦ୍ୟାନ ଖୋଲିଥିବା ବେଳେ 20 ତାରିଖ ପର୍ଯ୍ୟନ୍ତ ଏହା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ପ୍ରତିଦିନ ଅପରାହ୍ନ 2:30ରୁ ଅପରାହ୍ନ 5ଟା ସମୟ ପର୍ଯ୍ୟନ୍ତ ଖୋଲା ରହିବ ରାଜଭବନ।
ବହୁତ ଖୁସି ଲାଗୁଛି, କାରଣ ଆମର ଫାର୍ଷ୍ଟ ଟାଇମ୍ ଆସିଛି ତ ଫାର୍ଷ୍ଟ ଟାଇମ୍ ଏଇଠି ଏକ୍ସପିରିଏନ୍ସ ବହୁତ ଭଲ। ଏବେ ବୁଲିଲି, ମୋ ଫ୍ରେଣ୍ଡସ୍ ଆଉ ମୋ ପୁଅ ସବୁ ଆସିଛି।
କ'ଣ କ'ଣ ସବୁ ଦେଖିଲେଣି?
ଜଷ୍ଟ ଏବେ ଏଣ୍ଟ୍ରି କଲୁ, କିଛି ନାହିଁ।
ବୁଲିବାର ପ୍ଲାନ୍ ରହିଛି?
ଜଷ୍ଟ ଏଇଠି ଖାଲି ବୁଲି ଦେଇକି ଜଷ୍ଟ ବୁଲିଯିବୁ ଆଉ।
ରାଜଭବନ ପରିସରରେ ଲାଗିଛି ଏଇ ଫୁଲର ପୁରା ମେଳା, କେତେ ଖୁସି ଲାଗୁଛି ଏବଂ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଛି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। କାରଣ ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ଼ ଏରିଆ, ଆଜି କମନ୍ ପିପୁଲ୍ ଲୋକଙ୍କ ପାଇଁ ଅଛି। ଆଉ ଯେଉଁଟା 2:30ରୁ 5, ଏଇଟା ଗୋଟେ ବଢ଼ିଆ ସମୟ ସନ୍ଧ୍ୟା, ଆଉ ଫୁଲ ରଙ୍ଗୀନରେ ଭରି ଯାଇଛି।
କହିପାରିବା ବିଶେଷ କରି ବିଭିନ୍ନ ପ୍ରକାର ଫୁଲ ଲାଗିଛି, ସେପଟେ ଡିଅର ପାର୍କ ବି ରହିଛି ଏବଂ ପିକକ୍ ପାର୍କ ବି ରହିଛି,
ୱାଟରଫଲ୍ ବି ରହିଛି, ସେଲ୍ଫି ପଏଣ୍ଟ ବି ଅଛି।
ତ କ'ଣ କ'ଣ ସବୁ ବୁଲିଲେଣି ଆପଣ?
ଆମେ ଡିଅର ପାର୍କ, ଶିଲା ପବନ, ସେଲ୍ଫି ପଏଣ୍ଟ, ୱାଟରଫଲ୍ ଆଉ ସବୁଗୁଡ଼ା ବୁଲିଲୁଣି। ଡାଲିଆ ଆଉ ସେବତୀ, ମେରିଗୋଲ୍ଡ, ବିଭିନ୍ନ ପ୍ରକାର ଫୁଲ ଆଉ ମ୍ୟୁଜିକାଲ ଫାଉଣ୍ଟେନ୍।
ବ୍ୟସ୍ତବହୁଳ ଜୀବନ ଭିତରେ ମ୍ୟାଡ଼ାମଙ୍କ ସହିତ ଟିକେ ବୁଲିବାକୁ ଟାଇମ୍ ମିଳେନି, ଆଜି ଆପଣ ମ୍ୟାମଙ୍କୁ ନେଇକି ଆସିଛନ୍ତି, କେତେ ଖୁସି?
ହଁ, ବହୁତ ଭଲ, ବହୁତ ଖୁସି ଲାଗୁଛି। ମୁଁ ତ ଭୁବନେଶ୍ୱରରେ ମୋ ସ୍କୁଲିଂ ବି ମୋର, କିନ୍ତୁ ଟାଇମ୍ ମିଳେନି ଆ ଭିତରୁ ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ସମୟ ଯେଉଁଟା ପର୍ଟିକୁଲାରଲି ନ୍ୟୁ ଇୟର୍ ସମୟ, ଆଉ ଭଲ ମୌସମ ବି ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି।
ଆଜି ସନ୍ଧ୍ୟାରେ ଆମେ ଆସି ପହଞ୍ଚିଥିଲୁ ରାଜଭବନର ସେଇ ଉଦ୍ୟାନରେ, ଯେଉଁଠି ବର୍ଷ ତମାମ ରାଜଭବନ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥିଲାବେଳେ ଆଜି କିଛିଟା ଦିନ, ଦିନ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜଭବନ ଖୋଲା ରହିଥାଏ ଏବଂ ସାଧାରଣ ଲୋକଙ୍କ ପାଇଁ ଏଇ ରାଜଭବନ ଉଦ୍ୟାନ ଖୋଲା ରହିଥାଏ। ଏବଂ ଯଦି କହିପାରିବା ଭଳିକି ଭଳି ଫୁଲ ସହିତ ବିଭିନ୍ନ ରଙ୍ଗର ଫୁଲ, ବିଭିନ୍ନ ବ୍ରିଡ଼ର ଫୁଲ, ବିଭିନ୍ନ କିସମର ଫୁଲ ଆମେ ଏଠି ପାଇପାରୁଛେ, ଦେଖିପାରୁଛେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ରେଷ୍ଟ୍ରିକ୍ଟେଡ଼ ଏରିଆରେ ନର୍ମାଲ ଗୋଟେ ସାଧାରଣ ଲୋକ ଆସିପାରେନି, ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଏବଂ ଗଭର୍ଣ୍ଣରଙ୍କର ଯେଉଁ ରହିଛି ଗୋଟେ ଆମେ କହିପାରିବା ମିଳିତ ଚେଷ୍ଟାରେ ବର୍ତ୍ତମାନ ସାଧାରଣ ଲୋକମାନେ ଆସି ଏଠି ଉପଭୋଗ କରିପାରିବେ। ମୁଁ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖାଇବି। ଆମେ ବର୍ତ୍ତମାନ ଡିଅର ପାର୍କରୁ ବାହାରିଲୁ ଏବଂ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ କି କେଉଁଭଳି ଭାବରେ ରହିଛି ଚିତ୍ର। ସାଧାରଣ ଲୋକମାନେ ବର୍ତ୍ତମାନ ବୁଲୁଛନ୍ତି ରାଜଭବନ ପରିସରରେ। ଭବନରେ ଆପଣ ଯଦି କହିପାରିବେ ତାହେଲେ ବିଭିନ୍ନ ରାଜ୍ୟର, ବିଭିନ୍ନ ଦେଶର ବିଭିନ୍ନ ବିଭିନ୍ନ ଫୁଲ ଏଠି ଦେଖିବାକୁ ମିଳିଥାଏ ଏବଂ ଆପଣମାନେ ସୁରକ୍ଷା ସିଧାସଳଖ ଭାବେ ଦେଖିପାରୁଥିବେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ କି କେଉଁଭଳି ଭାବରେ ସମୟ ହୋଇଗଲା ମାତ୍ରେ ସିଧାସଳଖ ଭାବରେ ଏଠି ସମସ୍ତଙ୍କୁ ଫେରିଯିବାକୁ ମଧ୍ୟ କୁହାଯାଏ। ସିଧାସଳଖ ଭାବେ ଚିତ୍ର ଦେଖାଇବି କି କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଏଠି ଭଳିକି ଭଳି କିସମର ଗେଣ୍ଡୁ ଫୁଲ ଆପଣମାନେ ପାଇପାରିବେ ଏବଂ ତା ସହିତ ଯଦି କହିପାରିବେ ତାହେଲେ ବିଭିନ୍ନ ବିଭିନ୍ନ ରଙ୍ଗର ଆପଣ ସୂର୍ଯ୍ୟମୁଖୀ କଥା କୁହନ୍ତୁ, ଆପଣ ଇଏ ଫୁଲ କଥା କୁହନ୍ତୁ, ବିଭିନ୍ନ ଫୁଲ ଆପଣ ଏଠି ପାଇପାରିବେ। ଏବଂ ତା ସହିତ ଏଠି ସୁନ୍ଦର ଭାବେ ସଜାଯାଇଛି, ଡିଅର ପାର୍କ ଅଛି, ହରିଣ ଉଦ୍ୟାନ ଅଛି ଏବଂ ତା ସହିତ ଯଦି କହିପାରିବା ମୟୂର ପାର୍କ ବି ଅଛି, ପିକକ୍ ପାର୍କ ବି ଅଛି, ମୟୂର ଉଦ୍ୟାନ ବି ଅଛି। ଆପଣମାନେ ଦେଖୁଥିବେ, ସିଧାସଳଖ ଭାବରେ ସାମ୍ନାରେ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ବଡ଼ ୱାଲରେ ଆପଣ ସମ୍ପୂର୍ଣ୍ଣ ଓଡ଼ିଶାର ମ୍ୟାପ୍କୁ ଦେଖାଇ ପାରୁଥିବେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଆପଣ ସେଠି ଦେଖିପାରୁଥିବେ ଏବଂ ସେଠି ତଳେ ଯେହେତୁ ଲେଖା ହେଇଛି ବନ୍ଦେ ଉତ୍କଳ ଜନନୀ, ସମଗ୍ର ଓଡ଼ିଶାର ପରିଚୟ ଆପଣ ଏଠି ପାଇପାରିବେ। ସମଗ୍ର ଓଡ଼ିଶାକୁ ଉପଲବ୍ଧି କରୁଛି ଏ ୱାଲ୍। ଆପଣ କହିପାରିବେ ଓଡ଼ିଶାର ସମଗ୍ର ଯେଉଁ ଜିଲ୍ଲା ରହିଛି, 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାର ଭିନ୍ନ ଭିନ୍ନ ଯେଉଁ ବିଶେଷତ୍ୱ ରହିଛି ତାକୁ ମଧ୍ୟ ସେ କାନ୍ଥରେ ରିପ୍ରେଜେଣ୍ଟ କରାଯାଇଛି। ଏବଂ ଯଦି କହିପାରିବା ତାହେଲେ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଭାଷା, ସାହିତ୍ୟ ଏବଂ ଉତ୍କଳୀୟ ସେ ଯେଉଁ ପୁରୁଣା ବର୍ଣ୍ଣନ ରହିଛି ଏବଂ ସେଇ ବର୍ଣ୍ଣନକୁ ସିଧାସଳଖ ଭାବରେ ଏଠି ରିପ୍ରେଜେଣ୍ଟ କରାଯାଇଛି। ଏବଂ ଯାହାଦ୍ୱାରା ଆପଣ କହିପାରିବେ ଓଡ଼ିଶାର ଯେଉଁ ବିଶେଷତ୍ୱ ରହିଛି, ଆପଣ କୋଣାର୍କର ଅଶୋକ ଚକ୍ର କଥା କୁହନ୍ତୁ ଏବଂ ଯଦି କହିପାରିବେ ତାହେଲେ ଖଣ୍ଡଗିରି ଉଦୟଗିରି ଗୁମ୍ଫା କଥା କହିପାରନ୍ତୁ ଏବଂ ପବିତ୍ର ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର କଥା କହିପାରନ୍ତୁ, ତାହେଲେ ସିଧାସଳଖ ଭାବରେ ସେଠି ଇଏ କରାଯାଇଛି। ଏବଂ ଯଦି ଆମେ କହିପାରିବା ତାହେଲେ ଓଡ଼ିଶାର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାଷା, ସାହିତ୍ୟ ଏବଂ ଉତ୍କଳୀୟ ଜ୍ଞାନକୁ କେଉଁଭଳି ଭାବରେ ପ୍ରଯୁକ୍ତିବିଦ୍ୟା ଜ୍ଞାନ କୌଶଳ ରହିଛି। ଏବଂ ଯଦି କହିପାରିବା ତାହେଲେ ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ଗହଳି ସମାଗମ ଏଠି ଅଛି। ଲୋକମାନେ କେଉଁଭଳି ଭାବରେ ଅଛନ୍ତି, କୁନି କୁନି ଛୁଆମାନେ ଏଠି ଖେଳୁଛନ୍ତି। ଲୋକମାନେ ଧୀରେ ଧୀରେ, ଯେହେତୁ ସମୟ ସରି ଆସିଲାଣି, ଯେହେତୁ ପର୍ଯ୍ୟାୟକ୍ରମେ ସମୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି, ତାହେଲେ ଲୋକମାନେ ଧୀରେ ଧୀରେ ଏକ୍ଜିଟ୍ ଗେଟ୍ ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ଯଦି ଆମେ ଏକାଧାରରେ କହିପାରିବା କି ଯେଉଁମାନେ ସମସ୍ତେ ଆସୁଛନ୍ତି ଏଠିକି ବୁଲିବା ପାଇଁ, ତ ଆମେ ସିଧାସଳଖ ଭାବେ ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରାଜଭବନ ଉଦ୍ୟାନ ବୁଲିବାକୁ ଆସିଥିଲେ, କେତେ ଖୁସି ଲାଗିଲା ଏବଂ କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଯେବେ ବି ଯେଉଁ ବର୍ଷ ବି ଖୋଲା ହୁଏ, ମୁଁ ସବୁ ବର୍ଷ ଆସେ ବୁଲିବା ପାଇଁ।
ମ୍ୟାଡ଼ାମ, ବେସିକାଲି ଏରିଆଟାକୁ ବନ୍ଦ କରି ରଖାଯାଇଥାଏ, ରେଷ୍ଟ୍ରିକ୍ଟେଡ୍ ଏରିଆ, ବଫର ଜୋନ୍ ଥାଏ।
ହଁ।
ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି, କେତେ ଖୁସି ଲାଗୁଛି ଏବଂ କେମିତି ଦେଖୁଛନ୍ତି?
ହଁ, ବହୁତ ଖୁସି ଅଛି। ଯେବେ ବି ଖୋଲା ହୁଏ, ମୁଁ ତ ଟାଇମ୍ ବାହାର କରିକିନା ନିଶ୍ଚିତ ଭାବେ ଆସେ।
ମ୍ୟାଡ଼ାମ, ଭିତରେ ଡିଅର ପାର୍କ ବି ଅଛି, ପିକକ୍ ପାର୍କ ବି ଅଛି, କ'ଣ କ'ଣ ବୁଲିଲେ ସବୁ, କୋଉ କୋଉ ଜାଗା ବୁଲିଲେ?
ହଁ। ହଁ, ଡିଅର ପାର୍କ ଗଲି, ତାପରେ ବି ଦେଖିଲି, ତାପରେ ଆମର ସେପଟ ସାଇଡ଼କୁ ବି ଯେଉଁ ସବୁ ଏରିଆ ପ୍ରାୟ କଭର କଲି।
କହିପାରିବେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରହିଲା?
ହଁ, ବହୁତ ବଢ଼ିଆ।
ବନ୍ଧୁ, ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ରହିଲା। ଏବଂ ଯଦି କହିପାରିବା ତାହେଲେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଆପଣ ଆମେ ବିଭିନ୍ନ ସମୟରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଇଛୁ କି କେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ସହିତ ଏ ପରିବେଶଟିକୁ କରାଯାଇଥାଏ ଏବଂ ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆମ ପାଖରେ ଆଉ ଜଣେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ସନଷ୍ଟାରକୁ ଏବଂ ଏ ରାଜଭବନ ଉଦ୍ୟାନ ବୁଲିବାକୁ ଆସିଥିଲେ, କେତେ ଖୁସି ଲାଗିଲା ଏବଂ କ'ଣ କ'ଣ ସବୁ ବୁଲିଲେ?
ବଢ଼ିଆ ଲାଗୁଛି। ଏଦି ଘରେ ଖାଇ ପିଇକି ଶୋଇବା ଅପେକ୍ଷା ଟିକେ ଆସିଲି ବୁଲିଲୁ, ବଢ଼ିଆ ଲାଗୁଛି।
କ'ଣ କ'ଣ ସବୁ ବୁଲିଲେ, କୋଉ କୋଉ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ଦେଖିଲେ କେଉଁ?
ହଁ, ଗେଣ୍ଡୁ ଫୁଲ ତ ଆମେ ଘରେ ଲଗାଉଛୁ ଛୋଟ ଛୋଟ, ଏଠି ତ ବହୁତ ବଡ଼ ବଡ଼, ଦେଖିକି ବଢ଼ିଆ ଲାଗୁଛି। ଡିଅର ଡିଅର ପାର୍କ ବୁଲିଲୁ, ଏପଟେ ବାର୍ଡସ୍ ଗୁଡ଼ା ଅଛି, ସେକୁ ଦେଖିଲୁ, ମୟୂର ଅଛନ୍ତି।
ହଁ, ସେପଟେ ଡିଅର ପାର୍କ। କହିପାରିବେ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା?
ଭଲ ଏକ୍ସପିରିଏନ୍ସ। ଆମେ ପିଲାମାନଙ୍କୁ ଆସି, ପିଲା ତ ବହୁତ ଖୁସି।
ଆମ ପାଖରେ ଆଉ ଜଣେ ମାଉସୀ ଉପସ୍ଥିତ ଅଛନ୍ତି, ମାଉସୀ ପଚାରିବା। ମାଉସୀ, ରାଜଭବନ ଉଦ୍ୟାନ ବୁଲିବାକୁ ଆସିଥିଲେ, କେତେ ଖୁସି ଲାଗିଲା ଏବଂ କ'ଣ କ'ଣ ସବୁ ଦେଖିଲେ?
ବହୁତ ଖୁସି। ହରିଣ 500 600 ଥିଲେ, ତାକୁ ଦେଖିଲୁ। ଆଉ ତାପରେ ଆମର ସବୁ ଫୁଲ ଲାଗିଛି, ସାଲଭିଆ, ଡାଲିଆ ଆଉ ଗେଣ୍ଡୁ, ବଡ଼ ଗେଣ୍ଡୁ, ଛୋଟ ଗେଣ୍ଡୁ, ଛୋଟ ଡାଲିଆ, ଏମିତି ସବୁ ଫୁଲ ବଗିଚା ସବୁ ଦେଖିଲୁ। ୱାଟରଫଲ୍, ତାକୁ ବି ଆମେ ଦେଖିଲୁ, ଭଲ ଲାଗିଲା।
ପାର୍କ ଅଛି।
ତାକୁ ବି ଭଲ ଲାଗିଲା, କିନ୍ତୁ ଗଛ ଉପରକୁ ରହିଯାଇଥିଲା, ଭଲ ଭାବରେ ସେ ଦେଖାଗଲାନି, ତଳୁ ଯାହା ଦେଖାଗଲା ଅଳ୍ପ ଆଉ।
କହିପାରିବେ ଏକାଧାରରେ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ରହିଲା?
ହଁ, ଭଲ ଲାଗିଲା।
ଉଦ୍ୟାନକୁ ଆସିକି ବୁଲିକି ଦେଖିବା ଭଲ ଲାଗିଲା, ବହୁତ ବଢ଼ିଆ ଖୁସି ଲାଗିଲା।
କହିପାରିବେ ଦର୍ଶକ ବନ୍ଧୁ, ଗୋଟେ ଭଲ ଏକ୍ସପିରିଏନ୍ସ ମଧ୍ୟ ରହିଲା ଏବଂ ତା ଭିତରେ ଯଦି ଅନେକ ଉଦ୍ଦୀପନା ଭରି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଏହି ଶୀତକାଳୀନ ଟାଇମ୍ରେ ନୂଆ ବର୍ଷ ପରଠାରୁ କିଛି ସମୟ ପର୍ଯ୍ୟନ୍ତ ଏ ଏରିଆଟିକୁ ଖୋଲା ରଖିଯାଇଥାଏ ଏବଂ ଭଳିକି ଭଳି କିସମର ବିଭିନ୍ନ ହାଇବ୍ରିଡ୍ ଫୁଲ କଥା କୁହନ୍ତୁ, ବିଭିନ୍ନ ଫୁଲ କଥା କୁହନ୍ତୁ। ଆମେ ଆହୁରି କିଛି ଲୋକ ଆମ ପାଖରେ ଅଛନ୍ତି ଯେଉଁମାନେ ଆସିଥିଲେ ଦେଖିବାକୁ, ଆମେ ସେସବୁ ସାର୍ଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ ଚିତ୍ର ରହିଛି। ସାର୍, ବିଶେଷ କରି ଏ ଏରିଆଟିକୁ ବନ୍ଦ କରାଯାଇଥାଏ ସାଧାରଣ ଲୋକଙ୍କ ପାଇଁ, ଆଜି ଖୋଲାଯାଇଛି, କେତେ ଏକ୍ସାଇଟେଡ୍, କେତେ ଭଲ ଲାଗୁଛି ଏବଂ କେମିତି ଏକ୍ସପିରିଏନ୍ସ ରହିଲା ଆପଣଙ୍କର?
ମୁଁ ତ ମାନେ ଭୁବନେଶ୍ୱରରେ 30 ବର୍ଷ ରହିଛି, ରହିକି ଆଜି ପ୍ରଥମ ଥର ଆସିଲି ଏ ବର୍ଷ। ଆଉ ବିଭିନ୍ନ ପ୍ରକାର ଫୁଲ ଆମେ ଜାଣିନୁ ଏମିତିଆ ପ୍ରକାର ଫୁଲ ଏସବୁଠି ଅଛି। ଭଲ, ବହୁତ ଭଲ ଜାଗା ଅଛି। ଆଉ ଡିଅର ପାର୍କଟା ବି ଏତେ ମାତ୍ରାରେ ଅଛି, ପାଖରେ ବି ଦେଖିପାରିଲୁ, ସେଇଟା ବି ଗୋଟେ ଭଲ ପଏଣ୍ଟ। ତାପରେ ଭାବିଛି ବାବାଙ୍କୁ ବି ଆଣିକି ଆସିବି। ଆଜି ତ ଏକା ୱାଇଫ୍ ଧରିକି ଆସିଥିଲି, ବାବାଙ୍କୁ ବି ଆସିଲେ ଭଲ ଲାଗିବ ଆଉ ଟିକେ।
ସାର୍, କହିପାରିବେ ଗୋଟେ ନନ୍ଦନକାନନ ଭ୍ରମ ବି ସୃଷ୍ଟି ହେଲା ତା ଭିତରେ କି?
ଟିକେ ଟିକେ, ହଁ, ଟିକେ ଅଳ୍ପ। ମେନ୍ ଡିଅର ପାର୍କ, ଇଏ ମୟୂର ଏମିତି ଅଳ୍ପ ଅଛନ୍ତି, କିନ୍ତୁ ଯାହାହେଲେ ବି ଭଲ ଲାଗିଲା ଯେହେତୁ ପାଖାପାଖି ଅଛନ୍ତି ବୋଲି।
ଦର୍ଶକ ବନ୍ଧୁ, କହିପାରିବା ଗୋଟେ ଭଲ ଏକ୍ସପିରିଏନ୍ସ ସାଧାରଣ ଲୋକମାନଙ୍କର ରହିଛି। ଏବଂ ଯଦି ଆମେ କହିବା, ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ କେଉଁଭଳି ଭାବରେ ଲୋକ ଏକ୍ଜିଟ୍ ଗେଟ୍ ଆଡ଼କୁ ଅଗ୍ରସର ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା ଏବଂ ସବୁଠୁ ବଡ଼ କଥା ହେଉଛି ସୁରକ୍ଷା ଏବଂ ସୁରକ୍ଷା ଦୃଷ୍ଟିରୁ ଆପଣମାନେ ଦେଖିପାରୁଥିବେ ସ୍ୱତନ୍ତ୍ର ସୁରକ୍ଷା ବଳ ଏଠି ଇଏ କରିଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବଳ ବର୍ତ୍ତମାନ ଏଠି ଇଏ କରାଯାଇଛି। ଏବଂ ତା ଭିତରେ ଯଦି କହିବା କ'ଣ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଭାବେ ଦେଖେଇବି କି କେଉଁଭଳି ଭାବରେ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି, ଲୋକମାନେ ଦେଖୁଛନ୍ତି। ଏବଂ ଯଦି କହିପାରିବା ତାହେଲେ ଗୋଟେ ନୂଆ ଏକ୍ସପିରିଏନ୍ସ ରହିଛି। ଏବଂ ବିଶେଷ କରି ଏଇ ଏରିଆଟି ନର୍ମାଲି ସାଧାରଣ ଲୋକଙ୍କ ପାଇଁ ବର୍ଷ ତମାମ ବନ୍ଦ ରହିଥାଏ, କିନ୍ତୁ ବର୍ତ୍ତମାନ ଏଇ ଶୀତ ଏରିଆ ସମୟର ନୂଆ ବର୍ଷ ପରେ କିଛିଟା ଦିନ ଏ ଏରିଆ ଖୋଲା ରହିଥାଏ ଏବଂ ବିଭିନ୍ନ କିସମର ଫୁଲ, ବିଭିନ୍ନ କିସମର ଗେଣ୍ଡୁ ଫୁଲ, ବିଭିନ୍ନ କିସମର ଫୁଲ ଏଠି ଆପଣମାନେ ପାଇପାରିବେ। ଏବଂ ତା ସହିତ ଯଦି ଆମେ କହିପାରିବା ତାହେଲେ ଡିଅର ପାର୍କ ବି ମଧ୍ୟ ଏଠି ଅଛି। ଏବଂ ଯଦି କହିପାରିବା କୁନି ଝିଅଟା ଆମ ପାଖରେ ଅଛି, ତାପରେ ପ୍ରତିକ୍ରିୟା ନେବା। ମାମା, କୁଆଡ଼େ ବୁଲିବାକୁ ଆସିଥିଲ, କ'ଣ କ'ଣ ସବୁ ଦେଖିଲ?
ମୁଁ ଏଇଠି ରୋଜ୍ ଗାର୍ଡ଼େନ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ସେଇଠି ବହୁତ ସାରା ଜିନିଷ ଅଛି, ମୁଁ ତ ଡିସ୍କ୍ରାଇବ୍ କରିପାରିବି।
ଏହା ହେଉଛି ଓଡ଼ିଶାର ଚିତ୍ର, ଏହା ହେଉଛି ଓଡ଼ିଶା ବିକାଶର ଚିତ୍ର, ଏହା ହେଉଛି ଓଡ଼ିଶାର ଯେଉଁ ନୂଆ ଓଡ଼ିଶାର ଚିତ୍ର। ଏବଂ ସେଇ ଓଡ଼ିଶାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଏବଂ ଯଦି କହିପାରିବା ତାହେଲେ ଏଇ ରୋଜ୍ ଗାର୍ଡ଼େନ୍ କୁ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବଂ ବିଶେଷ କରି ଏ ଏରିଆ ନର୍ମାଲ ଲୋକଙ୍କ ପାଇଁ ବନ୍ଦ ରହିଥାଏ, ତାହେଲେ ଆପଣମାନେ ବି ଆସନ୍ତୁ, ଯେଉଁ କିଛି ଦିନ ପାଇଁ ରେଷ୍ଟ୍ରିକ୍ଟେଡ଼ ଏରିଆକୁ ଆପଣମାନଙ୍କ ପାଇଁ ଉପଲବ୍ଧି କରାଯାଇଛି, ସିଧାସଳଖ ଭାବେ ତାର ମଜା ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।